ତମକୁ? ତମେ କ'ଣ ନିଜ ଇଚ୍ଛାରେ ଜାଣି ଶୁଣି ଏମିତି ସ୍ୱପ୍ନ ଦେଖିଲ କି? ନାଇଁ ନା, ସ୍ୱପ୍ନ ତ ସ୍ୱପ୍ନ, ଆଉ ସ୍ୱପ୍ନର ସତ ସାଙ୍ଗରେ କ'ଣ ସମ୍ପର୍କ?
ତମେ ନିଜକୁ ନିଜେ ଦୋଷ ଦିଅନି କୌଶିକୀ, ସେସବୁ ଭୁଲିଯାଅ ଆଉ କୁହ ସ୍ୱପ୍ନରେ କ'ଣ ଦେଖିଲ?
କହୁଛି, ମୁଁ ସେ ସ୍ୱପ୍ନ ଦେଖିଲି ଯେ ଆଚ୍ଛା, ସମସ୍ତେ ଟିକେ ଶୁଣ, ମୋ ଝିଅକୁ କେହି ବି ନଜର ଲଗେଇବନି, ହେଲା? ସତରେ ଆଜି ମୋ ଝିଅ ବହୁତ ସୁନ୍ଦର ଦେଖାଯାଉଛି।
ଜଣେ ତ ନିଶ୍ଚୟ ନଜର ଲଗେଇବ।
କିଏ?
ତା ବର। ଆଚ୍ଛା, ଏଯାଏ ତ ମୁଁ କାହିଁ ସେ ଭାଗ୍ୟବାନଙ୍କ ନାଁଟା ଜାଣିପାରିଲିନି। ଆରେ, ଯିଏ ଆମ ଗୌରୀର ହାତ ଧରିବ। ଆରେ, ଜ୍ୱାଇଁଙ୍କ ନାଁଟା ତ କୁହ।
ଜୟ ଭୋଲେନାଥ, ବମ୍ ବମ୍ ବୋଲେ।
ମହାରାଜ, ବହୁତ ଭଲ ହେଲା ଆପଣ ଆସିଗଲେ। ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ସେ ସୁଖରେ ଘର ସଂସାର କରୁ।
ମୁଁ ଏ କନ୍ୟାକୁ ଅଭିଶାପ ଦେବି। ତମର ଏ ପୁରା ପରିବାରକୁ ମୁଁ ଅଭିଶାପ ଦେବି।
ମହାରାଜ, ମୋ ଝିଅକୁ ନେଇକି ମୁଁ ବହୁତ ସ୍ୱପ୍ନ ଦେଖିଛି। ଦୟା କରନ୍ତୁ। ମୁଁ ଜାଣିଛି ମୋ ଝିଅ କି ମୋ ପରିବାରର କୌଣସି ଲୋକ ଏମିତି କିଛି ବି କରିନଥିବେ ଯୋଉଥିପାଇଁ ଆପଣ ଏତେ ବଡ଼ ଅଭିଶାପ ଦେବେ। ଯଦି ବି କାହାର କିଛି ଭୁଲ ହେଇଛି, ତାହେଲେ ସବୁ ଦୋଷ ମୁଁ ମଥା ପାତିକି ମାନି ନେଉଛି। ମହାରାଜ, ମତେ ଅଭିଶାପ ଦିଅନ୍ତୁ, ହେଲେ ମୋ ଝିଅ ଆଉ ମୋ ପରିବାରର ଅନ୍ୟମାନଙ୍କୁ କ୍ଷମା କରିଦିଅନ୍ତୁ ମହାରାଜ।
ଏ ଝିଅ ଭାଗ୍ୟରେ ସ୍ପଷ୍ଟ ଲେଖା ଅଛି, ସିଏ ତା ବାପା ଛାଡ଼ି କୁଆଡ଼େ ଯାଇପାରିବନି। ତାପରେ ବି ତମେ ତା ବାହାଘର କରିବାକୁ ସାହସ କଲ କେମିତି? ଏବେ ଦେଖ ଏ ଦୁଃସାହସ ପରିଣାମ କ'ଣ ହଉଛି।
ଗୌରୀ, ଗୌରୀ, ତୋର କଣ ହେଲା? ଗୌରୀ!
ମାମା, ମା, ପ୍ଲିଜ କାନ୍ଦନି।
ମୁଁ ତତେ ହରେଇବାକୁ ଚାହେଁନି ଗୌରୀ, ମୁଁ ତୋ ବିନା ବଞ୍ଚି ପାରିବିନି। ମତେ କ୍ଷମା କର, ଏମିତି ଗୋଟେ ଅଶୁଭ ସ୍ୱପ୍ନର ସୂତ୍ରଧର ହଉଛି ମୁଁ।
କୌଶିକୀ, ତମେ ଗୌରୀକୁ ବହୁତ ଭଲ ପାଉଛ, ଦିନ ରାତି ତାର ଭବିଷ୍ୟତ କଥା ଚିନ୍ତା କରୁଛ, ସେଇ କାରଣରୁ ତମେ ଦିନରେ ଏଇଭଳିଆ ଗୋଟେ ସ୍ୱପ୍ନ ଦେଖିଲ ବାସ୍।
ମୁଁ ସବୁବେଳେ କହେ ମୁଁ ସେତିକି ଭାଗ୍ୟବତୀ ବୋଲି ଗୌରୀ ଭଳି ଗୋଟେ ଝିଅକୁ ଜନ୍ମ ନ ଦେଇକି ବି ମୁଁ ତାର ମା ହେଇପାରିଛି।
ମାମା, ବାବା କହିଲେ ନା ଏଇଟା ଗୋଟେ ଦିବା ସ୍ୱପ୍ନ ବୋଲି, ଆଉ ଦିନରେ ଦେଖିଥିବା ସ୍ୱପ୍ନ ସବୁ ପୁରା ହୁଏନି, ତେଣୁ ତମେ ସ୍ୱପ୍ନ କଥାଟା ନିଜ ମୁଣ୍ଡରୁ ଓହରେଇ ଦିଅ। ଆଚ୍ଛା ହଁ, ଯଦି ଏବେ ତମକୁ ଟିକେ ଭଲ ଲାଗୁଛି ତାହେଲେ ଚାଲ ଆମମାନେ ସମସ୍ତେ ମିଶିକି ଖାଇବା।
ହଁ ଯିବା, କିନ୍ତୁ ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ, ଟିନା ଆଗରେ ତମମାନେ ଏସବୁ ବିଷୟରେ କିଛି ଆଲୋଚନା କରିବନି, କାରଣ ସିଏ ଶୁଣିଲେ ପୁଣି ମତେ ପଚାରିବ ଆଉ ମତେ ପୁଣି ଥରେ ସେ ଭୟଙ୍କର ସ୍ୱପ୍ନକୁ ମନେ ପକେଇବାକୁ ପଡ଼ିବ। ମୁଁ ସେସବୁ ଚାହୁଁନି।
ହଉ।
ଜଣେ ସୁନ୍ଦରୀ ଝିଅ ପାଇଁ ଏ ସୁନ୍ଦର ରକ୍ତ ଗୋଲାପର ଉପହାର।
ଲାଗୁଛି ମୋ ପ୍ରେମ କାହାଣୀର ଶୁଭାରମ୍ଭ ହୋଇଗଲା।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା, ହାୟ ନା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା। ବଢ଼େଇଲୁ ଯଦି ହାତ ସାଥୀ କିଛି ବାଟ, ମୋ ସାଥିରେ ଚାଲିଯିବୁ
ଟିକେ ଟିକେ ଚିହ୍ନା ତୁ ଟିକେ ଟିକେ ଚିହ୍ନା,
ଟିକେ ଟିକେ ଅଜଣା ତୁ ଟିକେ ଟିକେ ଜଣା। ଦେଖା ହୁଏ ଯେବେ ଯେବେ ଭିଡ଼ରେ ମୋଡ଼ରେ, ଆପଣାର ଆପଣାର ଲାଗୁ ମତେ ରେ।
ଓ ବାଟ ଏବେ ଭୁଲି ଯାଏ ତତେ ମୁଁ ଦେଖିଲେ, ଚାଲୁ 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 ଧକ୍କା ହୁଏ ରେ।
ଭେଟ ହେଲେ ତୋ ସାଥେ ଲାଗେ ଭାରି ଭଲ ମତେ, ଲାଜରେ ମୁଁ ଭିଜି ଯାଏ ଛା ହାଇ ଛା ଛା।
ଟିକେ ଟିକେ ଚିହ୍ନା ତୁ ଟିକେ ଟିକେ ଚିହ୍ନା,
ଟିକେ ଟିକେ ଅଜଣା ତୁ ଟିକେ ଟିକେ ଜଣା।
ଶଶାଙ୍କ, କଥାଟା ମୋ ବାହାଘରକୁ ନେଇକି ନୁହେଁ, କଥା ହେଉଛି ବାବା ମାମାଙ୍କଠୁ ଦୂରେଇ ଯିବାଟା। ସେମିତି ବି ମାମା ସ୍ୱପ୍ନ ଦେଖିଛନ୍ତି ଯେ ମୁଁ ଏ ଘରୁ ଦୂରେଇ ଯାଇପାରିବିନି ବୋଲି। ତମେ ନିଜେ କୁହ ଶଶାଙ୍କ, ବର୍ତ୍ତମାନ ପରିସ୍ଥିତିରେ ମୁଁ ଘର ଛାଡ଼ି ଗମ୍ଭୀରାଗଡ଼ ଯିବା କଥାଟା ବାବା ମାମାଙ୍କୁ କେମିତି କହିବି? ଆଉ କହିଲେ ବି ସେ ରାଜି ହେଲା ଭଳି ମୋତେ କାହିଁ ଲାଗୁନି।
ଗୌରୀ, ଗମ୍ଭୀରାଗଡ଼କୁ କ'ଣ ତୁମେ ଏକା ଯାଉଛ? ତମ ସହିତ ମୁଁ ବି ତ ଯାଉଛି ନା।
ଦେଖ ଶଶାଙ୍କ, ତମେ ସମସ୍ତଙ୍କ ସାଙ୍ଗରେ ଏତେ ପରିଚିତ ବି ନୁହଁ ଯେ ତମ ସାଙ୍ଗରେ ଏକା ମୋତେ ଛାଡ଼ିଦେବେ। ଏକ ତ ଏତେ ଦୂର, ଆଉ ସେ ପୁଣି ଗୋଟେ ମୂର୍ତ୍ତି ଖୋଜିବା ପାଇଁ।
ମୁଁ ତମ କଥା ବୁଝିପାରୁଛି ଗୌରୀ, ହେଲେ ମୋ ପାଖରେ ଅନ୍ୟ କିଛି ଉପାୟ ବି ନାହିଁ। ଗୋସାଇଁ ମୋତେ ବାରମ୍ବାର କହିଛନ୍ତି ତୁମକୁ ସାଙ୍ଗରେ ନେଇ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଯାଇ ଗମ୍ଭୀରାଗଡ଼ରେ ପହଞ୍ଚିବା ପାଇଁ, କାରଣ ସେ କେଳୁଣି ବି ବିକ୍ରମ ବାହାଦୁର ସାଙ୍ଗରେ ମିଶିକି ସେ ବିଗ୍ରହ ଖୋଜୁଛି। ସେମାନେ ବିଗ୍ରହ ପାଇବା ଆଗରୁ ଆମକୁ ଯାଇ ବିଗ୍ରହ ପାଖରେ ପହଞ୍ଚିବାକୁ ପଡ଼ିବ। ଏଇ ଗୋଟେ ମିନିଟ୍, ଗୋଟେ ମିନିଟ୍। ସେଦିନ ପାର୍ଟିରେ ଯେଉଁ ସ୍ତ୍ରୀ ଲୋକ ଆସିଥିଲା, ସେ ଫଟୋରେ ଯିଏ ତମ ପଛରେ ଠିଆ ହେଇଥିଲା, ସେ କେଳୁଣି ନୁହେଁ ତ?
ତମେ କାହା କଥା କହୁଛ?
ଆରେ ସେଦିନ ଆମର ସେ ପାର୍ଟି କିଛି ଆସିଥିଲା ମ, ସେ ଯେଉଁ ସ୍ତ୍ରୀ ଲୋକ, ଆଉ ଅନ୍ଧାର ହେଲା ପରେ ଠିକ୍ ତମ ପଛରେ ଠିଆ ହେଇଥିଲା।
ଚନ୍ଦ୍ରିକା, ତୁ ଆସିଗଲୁ?
କୌଶିକୀ, ବହୁତ ଦିନ ପରେ ଆମର ଦେଖା ହେଲା ନୁହେଁ?
ତାମାନେ ତମେ କହୁଛ ସେ ସ୍ତ୍ରୀ ଲୋକ ହିଁ କେଳୁଣି? ହେଲେ ମାମା ତ କହୁଥିଲେ ଯେ ସେ ତାଙ୍କ ଫ୍ରେଣ୍ଡ ଚନ୍ଦ୍ରିକା ବୋଲି। ସେ ଚନ୍ଦ୍ରିକା କେଳୁଣି କେମିତି ହେଇପାରିବ? ଆଉ ଯଦି ସେ ଲୋକ ମୋ ପ୍ରତି ବିପଦଜନକ, ମାମା ତାକୁ ପାର୍ଟିକୁ କାହିଁ ଇନଭାଇଟ୍ କରିବେ? ଇନଫ୍ୟାକ୍ଟ ମାମା ତା ସାଙ୍ଗରେ ସମ୍ପର୍କ ହିଁ କାହିଁ ରଖିବେ? ମତେ ଲାଗୁଛି ଆ ଭିତରେ କୋଉଠି ନା କୋଉଠି କିଛି ନା କିଛି ଗୋଳମାଳ ଅଛି। ଦେଖ, ସେ ଚନ୍ଦ୍ରିକା କେଳୁଣି ହେଇପାରେ, ହେଲେ ସେ ମୋ ମାମାଙ୍କ ସାଙ୍ଗ କେବେ ବି ହେଇନଥିବ।
ହଁ ଗୌରୀ, ଏମିତି ବି ହେଇପାରେ ଚନ୍ଦ୍ରିକା ଯେ ସେ କେଳୁନି ସେ କଥା ତ ମାମା ଜାଣିନଥିବେ। ନହେଲେ ଏମିତି ବି ହେଇପାରେ କି ସେ କେଳୁନି ମାମାଙ୍କ ପାଖରେ ମିଛ ପରିଚୟ ଦେଇଥିବ।
ହଁ, ତମେ ଯାହା କହୁଛ ହୁଏତ ସେଟା ଠିକ୍। ଆଚ୍ଛା ହଉ, ମୁଁ ଏବେ ଯାଉଛି ମାମାଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି ଆଉ ତାଙ୍କୁ ସତର୍କ କରିଦେବି।
ଆରେ ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ମାମାଙ୍କୁ ଯାଇକି ଏ ବିଷୟରେ କ'ଣ କହିବ? ଫାଷ୍ଟ ତମେ ଭାବିନିଅ, ସେ କେଳୁଣି ବିଷୟରେ ଯଦି ତମକୁ କହିବାକୁ ହେଲା ତାହେଲେ ତମକୁ ଗମ୍ଭୀରାଗଡ଼ ବିଷୟରେ ସବୁ କଥା ମାମାଙ୍କୁ ଖୋଲିକି କହିବାକୁ ପଡ଼ିବ।
ଆଉ ତମେ ଏଇ ଟିକେ ସମୟ ପୂର୍ବରୁ କହୁଥିଲ କି ମାମା ବାପାଙ୍କୁ ଏସବୁ ବିଷୟରେ କିଛି କହିବନି। ଆଚ୍ଛା, ଏବେ ତମେ ସେସବୁ କଥା ଜଣାଇବା ପାଇଁ କ'ଣ ପ୍ରସ୍ତୁତ ଅଛ?
ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଲିଂ।
ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଏଠି ଗୋଟେ ଫାର୍ସ ଚାଲିଛି, 2 ଘଣ୍ଟା ହେଲାଣି ଗୋଟେ ଫାର୍ସ ଚଲେଇ, କାହାର ଦେଖା ସାକ୍ଷାତ ନାହିଁ। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଅୟୋ, ତମେ କେବଳ ସାପ ଖେଳିବା ଜାଣିଛ, ତମ ଦ୍ୱାରା ଆଉ କିଛି ହେଇପାରିବନି, କିଛି ହେଇପାରିବନି ତମ ଦ୍ୱାରା।
ଠିକ ଅଛି, ଆଗକୁ ଦେଖ କଣ ହଉଛି, ଖାଲି ସମୟକୁ ଅପେକ୍ଷା କର।
ତାମସା ଚାଲିଛି ଏଠି, ତାମସା ଚାଲିଛି ଏଠି, ଥଣ୍ଡା ଚାଲିଛି ଏଠି ଗୋଟେ।
ତମେ ହୋମ ଅଧାରୁ ଉଠିକି ଚାଲି ଆସିଲ କାହିଁକି?
ଆଉ କ'ଣ କରିଥାନ୍ତି? ତମ ତାମସା ଦେଖିଥାନ୍ତି। ଓମ୍ ହିମ୍ କ୍ଲିମ୍ କ୍ଲିମ୍।
ଓମ୍ ହୋମ୍ କ୍ଲିଂ। ଆରେ ମୁଁ ଯାହା କରୁଥିଲି ଆମ ସୁବିଧା ପାଇଁ ହିଁ କରୁଥିଲି, ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଆଉ ଜ୍ୟୋତିର୍ଲିଙ୍ଗ ପାଇବା ପାଇଁ। କିନ୍ତୁ ତମେ କଣ କଲ? ତମେ କଣ କଲ? ମୋର ସବୁ ପ୍ଲାନ୍କୁ ଫେଲ୍ କରିଦେଲ ଅଧାରୁ ଉଠିକି ଆସିକି।
ଆଉ କେତେ ଅପେକ୍ଷା କରିଥାନ୍ତି, କେତେ ସମୟ ଅପେକ୍ଷା କରିଥାନ୍ତି?
ଆଉ ଅପେକ୍ଷା କରିବାକୁ ପଡ଼ିବନି। ଆପଣ ଏତେ ସମୟ ଧରି ଆସିଲେନି କାହିଁକି? ମୁଁ ଆପଣଙ୍କୁ ଏତେବେଳୁ ଡାକୁଥିଲି, ଆପଣଙ୍କୁ ଅପେକ୍ଷା କରିଥିଲି, ହେଲେ ଆପଣ।
ତୁ ଡାକିକି ଆସିଲୁ ଆଉ ମୁଁ ଆସିଗଲି। କଣ କହିବା କଥା କହ।
ମା, ଯେତେ ଯାହା ଉପାୟ କଲେ ବି ସେ ଗୌରୀ ମୋ ହାତକୁ ଆସିଲାନି। ଏବେ ଯାହା କରିବେ କେବଳ ଆପଣ ହିଁ କରିବେ।
ଗୌରୀ ପାଖରେ ଦିବ୍ୟ ଶକ୍ତି ଅଛି, ତାକୁ ଛୁଇଁବା ମୋ ପାଇଁ କାଠିକର ପାଠ। ଯଦି ଗୌରୀ ବାବଦରେ କିଛି କରିବାକୁ ଚାହଁ, ତାହେଲେ ତା ଦିବ୍ୟ ଶକ୍ତିକି ନିଜ ଆୟତରେ କର।
କିନ୍ତୁ ମୁଁ ତ ଗୌରୀ ପାଖରେ ସେମିତି କିଛି ଶକ୍ତି ଦେଖିଲିନି।
ତାହା ଏକ ଅଦୃଶ୍ୟ ଶକ୍ତି। ଯଦି ପାରୁଛ ତାହେଲେ ସେ ଅଦୃଶ୍ୟ ଶକ୍ତିକୁ ନିଜ ଆୟତରେ ରଖ।
ତାହେଲେ ସେ ଦିବ୍ୟ ଶକ୍ତିକୁ କାବୁ କରିବାର ଉପାୟ କୁହନ୍ତୁ ମା।
ହଁ ହଁ, କୁହ ଟିକେ।
ଉପାୟ ବଡ଼ କଠିନ, କିନ୍ତୁ ଏଇଟା ହଉଛି ଏକମାତ୍ର ବାଟ। ଯେତେ ଶୀଘ୍ର ପାରୁଛ ସେ ଉପାୟଟି ପ୍ରୟୋଗ କର। ସଫଳ ହେଇପାରିଲେ ସେ ଦିବ୍ୟ ଶକ୍ତିଟି ତମ ଅଧୀନରେ ହବ। ଏ ଜୀବନ ଥିବା ଯାଏ ସେ ଦିବ୍ୟ ଶକ୍ତିର ଅଧିକାରୀ ତମେ ହେଇ ରହିବ, ଅସାଧ୍ୟ ସାଧନା କରିପାରିବ।
ଏବେ ଯାହା ହେଇଯାଉ ନା କାହିଁକି, ମୁଁ ସେ ଉପାୟ ପ୍ରୟୋଗ କରିବି, ଆଉ ବହୁତ ଶୀଘ୍ର କରିବି।
ମା, ତମେ ଏତେ କନଫ୍ୟୁଜ୍ କ'ଣ ପାଇଁ ଅଛ? ମା, ମୁଁ ତମକୁ ଯାହା ପଚାରୁଛି ତା ଉତ୍ତରଟା ତ ଦିଅ। ଗୌରୀ ବାବଦରେ ତମେ ଏତେ କନଫ୍ୟୁଜ୍ କ'ଣ ପାଇଁ?
ଗୌରୀ ବାବଦରେ ତ ବିଲକୁଲ ନୁହଁ, କିନ୍ତୁ ହଁ, ତୋ ବାବଦରେ ମୁଁ ଏକଦମ କନଫ୍ୟୁଜ୍।
ମୋ ବାବଦରେ କନଫ୍ୟୁଜ୍ ଅଛ କ'ଣ ପାଇଁ?
ଆଚ୍ଛା କୌଶିକୀ, ମୁଁ ଏଯାଏ ବୁଝିପାରିଲିନି ତୁ କାହା ପରେ କ'ଣ କରିବାକୁ ଭାବିଛୁ।
ପରେ ନୁହେଁ କି ଆଗରେ ନୁହେଁ ମା, ମୋର କେବଳ ଗୋଟେ ଲକ୍ଷ୍ୟ, ଏ ସବୁ ପ୍ରପର୍ଟି ମୋର ହବ, ବାସ୍। ଆଉ ସେ ଗୌରୀ ଯଦି ଲାଇଫ୍ ଲଙ୍ଗ୍ ନ ମ୍ୟାରେଜ୍ କରିକି ମୋ ସାଙ୍ଗେ ରହିଲା ତାହେଲେ ତ ଠିକ୍ ଅଛି, ନହେଲେ ମୁଁ ତାକୁ କେଳୁଣୀକୁ ହ୍ୟାଣ୍ଡ ଓଭର କରିଦେଇକି ତାଠୁ ସାରା ଜୀବନ ପାଇଁ ମୁକ୍ତି ପାଇଯିବି।